ହାଏ ଫ୍ରେଣ୍ଡସ୍, ନମସ୍ତେ, ନମସ୍କାର, good morning, welcome to my channel Lovely Express। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଠି ସକାଳୁ ସକାଳୁ ମୁଁ ଉଠିକି ଆସିକି ଟିକେ ଆମର ବାହାରେ ବସିଛି। ଏଇଠି ଗୋଟେ ଚାନ୍ଦିନୀ ଭଳିଆ ଅଛି, ଏଇଠି ବସିଛି। ମାନେ ଉଠିଲି ତ ରାତିରେ କାହିଁ ନିଦ ହେଲାନି, ଶୋଇନଥିଲି ଭଲସେ। ଆଉ ତାପରେ ଏଠୁ 4ଟା 4:30 ବେଳେ ଟିକେ ଶୋଇଲି। ତ ଏବେ ଆଉ ଥରେ ବି ନିଦ ଭାଙ୍ଗିଗଲା। ଏବେ ହେଇଛି 6ଟା ହେଇଛି। 6ଟା ମୁଁ ଉଠିଲି। ଉଠିକି ଆସି ମୋତେ ସେଠୁ ଭଲ ଲାଗିଲାନି। ମୁଁ ନା ଆଉ ଶୋଇଲେ ଆଉ ନିଦ ଭାଙ୍ଗିବନି। ଏମିତି ଆମର ଏଇଟା ମାନେ ଏଇଠି ଆମର ଯେଉଁ ପାଣି ଟାଙ୍କିଟା ଅଛି, ତ ମଟର ବସିଛି ତା ଉପରେ କିନା ଆସିକି ମୁଁ ବସିଛି। ସକାଳୁ ସକାଳୁ ଟିକେ ମାନେ ଭଲ ଲାଗୁଛି, ବେଶୀ ଖରା ହେଇନି, କିଛି ହେଇନି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏବେ ଜଷ୍ଟ ସୂର୍ଯ୍ୟ ବାହାରିଲେ। ମାନେ ବାହାରିଲେ, ସେ ତ ସକାଳୁ 5ଟା 5:30 ବାହାରି ଯାଆନ୍ତି, କିନ୍ତୁ ଆମ ଏଇଠି ଏବେ ଜଷ୍ଟ ଆସୁଛନ୍ତି। ପୁରା ବି କ୍ଲିଅର୍ ଆସିନି। ଏବେ ତ ଜଷ୍ଟ କ୍ଲିଅର୍ ଆସିଲେ, ଆଉ ଟିକେ ବେଳକୁ ପୁରା ଇଏ ହେଇଥିଲା। ମୁଁ ଆସିଲା ବେଳକୁ ଆସିନି। ମୁଁ ଗୋଟେ ଜିନିଷ ଆପଣଙ୍କୁ ଜଡ଼ିକି ଟିକେ ଗଛ ମାନେ ଦେଖିବେ, ପୁରା ଲେମ୍ବୁ ପୁରା ଭର୍ତ୍ତି ହେଇଛି। କିନ୍ତୁ ସୂର୍ଯ୍ୟ ରଶ୍ମିଟା ପଡ଼ୁଛି, ସେତେ ଜଣାପଡ଼ୁନି। ମୁଁ ଆପଣଙ୍କୁ ଆଉ ଟିକେ ଦେଖେଇବି। ପୁରା ଲେମ୍ବୁରେ ପୁରା ଭର୍ତ୍ତି ଗଛଟା। ତ ଏଠି ସୂର୍ଯ୍ୟ ଟିକେ ଇଏ ହେଲେ ତ ଏଇ କଅଁଳିଆ ଖରାରେ ଟିକେ ବସିବା ପାଇଁ ଭଲ ଲାଗିବ। ସେଇଥିପାଇଁ ଏଇଠି ଟିକେ ବସିଛି। କିଛି କୁଆଡ଼େ ନାହିଁ, ସବୁଆଡ଼େ ସେମିତି ହେଇଛି। ଏଇଠି ଚାରିପଟ ଯାକରେ ଏମିତି ହେଇଛି। ଆମର ଏଇଠି ଗୋଟିଏ, ଆମର ଖାଲି ଘର ଏଇଠି, ଆଉ କୁଆଡ଼େ କିଛି ନାହିଁ। ତ ଗେଲୁ ହଗା ଶୋଇଛନ୍ତି, ଆହୁରି ଉଠି ନାହାନ୍ତି। ଆଉ ତ ଜାଣିନି ଯେ ସ୍କୁଲ ଛୁଟି ଅଛି କି କ'ଣ। ସେଇଥିପାଇଁ ମୁଁ ସେ ଉଠିଲେ ଯଦି କହିବ କ'ଣ ଟିଫିନ୍ ବନେଇବା, ନହେଲେ ନାହିଁ। ଆଉ କରିକି ସେଥିପାଇଁ ବସିଛି। ଆଜି ବେଶୀ କାମ ବି ନାହିଁ, ଆଜି ରୋଷେଇ ବି ହେବନି ମୋତେ ଲାଗୁଛି। ପଖାଳ ମଖାଳ ଅଛି, ଦେଖିବା ଆଡ଼ଜଷ୍ଟ କରିଦେବା। ଖରାଦିନ ବି ଏମିତିରେ ବି ଖରାଦିନ ଆସିଲାଣି। ମୁଁ ଖରାଦିନ ହେଲା ମାନେ ହିଁ ପଖାଳ ହିଁ ଖାଉଛି, ଆଉ କିଛି ନାହିଁ। ସବୁବେଳେ ତ କାମ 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 କରୁଛୁ। ଆଜି ଟିକେ ବସିବା ବାହାରେ, ମୁଡ଼ଟା ଫ୍ରେଶ୍ ଲାଗିବ ପୁରା। ଆଉ ଏଇଭଳିଆ ଅଳ୍ପ ଅଳ୍ପ ଖରାରେ ଆଉ ଏମିତି ସକାଳୁ ସକାଳୁ ଟିକେ କୁହୁଡ଼ି ଯେଉଁ ଥାଏ, ଭଲ ଲାଗିଲା। ସେଥିପାଇଁ ଟିକେ ବସି ପଡ଼େ ଆଗ। ଆଉ ଏଇଠି ମୁଁ ଆପଣଙ୍କୁ କହିଦେଉଛି, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ଟି ଗୋଟେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଏମିତିରେ ମାନେ ବହୁତ ଟାଇମ୍, ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରିବେ, ଯଦି ଭଲ ନ ଲାଗୁଛି ଡିସଲାଇକ୍ ବି କରିବେ। ତ ସେଇଠି ମୁଁ ଜାଣିପାରିବି ହଁ ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି କି ଭଲ ଲାଗୁନି। ଆଉ ସେମିତି ଲାଇକ୍ କରିବା ବି କିଛି ମାନେ ପଇସା ପଡ଼ୁନି କି କିଛି ଟାଇମ୍ ବି ପଡ଼ୁନି। ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଟିକେ କମେଣ୍ଟ କରିବା, ସେୟାର କରିବାକୁ ଜମା ବି ଭୁଲିବେନି। ସମସ୍ତେ ତ ସେୟାର କରିବେ। ଦେଖ, ପୁରା ସୂର୍ଯ୍ୟ ବାହାରି ପଇଲେ ଏବେ, ମାନେ ପୁରା ସକାଳ ହେଇଗଲା ଭୁବନେଶ୍ୱରରେ। ଆଉ ଏବେଠୁ ଖରା ଦେଖିବେ କେମିତି ତତେଇବ। ଗରମ ଲାଗିଲା, ମାନେ ଗରମ ନା ସୂର୍ଯ୍ୟ ରଶ୍ମିଟା ସେ ଡାଇରେକ୍ଟ ସେଠି ପଡ଼ୁଛି, ତ ସେଥିପାଇଁ ପଳେଇ ଆସିଲି ଘରକୁ। ଦେଖିବା, ଆମର ମେଞ୍ଚଡ଼ ଦୁଇଟା ଶୋଇଛନ୍ତି। ମାନେ ଫେବୃଆରୀ ମାସରେ ଶୀତ ଲାଗିବା କଥା, କିନ୍ତୁ ଇଆଡ଼େ ଫେବୃଆରୀ ମାସ ସରିନି, ଯେଉଁ ଭଳିଆ ଗରମ ଲାଗିଲାଣି, ମାନେ ଘର ଭିତରେ ରହି ହେଉନି। ଶୋଇଛନ୍ତି। ଲାଇଟ୍ ଦେଲା ମାନେ ଚୁଇଁ ଆଗ ଫଟକିନା ଉଠି ପଡ଼ିବ। ଶୋଇଛି କେମିତି ପୁରା ଶୋଇଛନ୍ତି। ଯିବା ଆମେ ଗାଧୋଇ ପାଧେଇ, ମୁଁ ଭାବୁଛି ଗାଧୋଇ ପାଧେଇ ସାରିଦେବି। ସେ ତ ଶୋଇଛନ୍ତି, ଗାଧୋଇ ପାଧେଇ ସାରିକି କ'ଣ କରିଦେବି ଆଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଟାଇମ୍ ହେଇଛି 7ଟା ମାନେ 40, 8ଟା ବାଜିବ। 8ଟା ବେଳକୁ ଉଠିବା ଲୋକ ଆଜି 7ଟା ବେଳକୁ ପୁରା ଗାଧୋଇବା ପାଧୋଇବା ଶେଷ। ଗଧ ଦୁଇଟା ଉଠୁନାହାନ୍ତି। ତ ମୁଁ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି ମର୍ଣ୍ଣିଂରୁ। ଏମିତି ସବୁବେଳେ ଗାଧୋଇ ଲେଟ୍ରେ, ତ ମୁଁ କହିଲି ଆଜି ଟିକେ ଗାଧୋଇ ପଡ଼ିବା, ଜଲ୍ଦି ଉଠିଛେ ତ। ଆଉ ମର୍ଣ୍ଣିଂରୁ ଗାଧୋଇ ପଡ଼ିଲେ ସିରିୟସଲି ସତରେ ପୁରା ଫ୍ରେଶ୍ ଲାଗୁଛି। ଏଇଟା ସବୁ କାଲିଠୁ ସଫା କରିକି ଥୁଆ ଥିଲା, ଶୁଖିନଥିଲା, ତାକୁ ଶୁଖେଇଦେବା ଟିକେ। ତ କେତେ ସୁବିଧା, ଗଡ଼େଇ ଗଡ଼େଇ ଚାଲ, ଚକ ଟାଇପ୍ର, ଚକ ଟାଇପ୍ର ଏମିତି ଗଡ଼େଇ ଗଡ଼େଇ ନେଇଯାଅ, ଯେଉଁଠି ଇଚ୍ଛା ସେଇଠି ଥୋଇଦେବ। ତ ଏଇଠି ଏଇଟାକୁ ମୁଁ ଛାଡ଼ିଦେଲି ଶୁଖିବା ପାଇଁ। ଏଇଟା ଛାଡ଼ିଦେଲି ମୁଁ ଏଠି ଶୁଖିବା ପାଇଁ ଖରାରେ, କାହିଁକିନା ଖରା ହେଇ ଆସିଲାଣି, ସେ ଶୁଖିଯିବ। ଯିବା ଘରକୁ। ମୁଁ ଗୋଟେ ପାଇଁ ଗୋଟେ ଡ୍ରିଙ୍କ ବନଉଛି। ଯଦି ଆପଣ ମାନେ ଆପଣଙ୍କର ୱେଟ୍ ଅଧିକ ଅଛି, ତାହେଲେ ଏଇଟା କରିବେ, 15 ଦିନ କରିବେ, ଆପଣ ଜାଣିପାରିବେ ତଫାତ୍। ଦେଖାଉଛି ମୁଁ କ'ଣ ଏଇଟା ଡ୍ରିଙ୍କ କରୁଛି। ଖାଲି ପେଟରେ ସକାଳୁ 15 ଦିନ କରିବେ, ଆପଣ ଜାଣିପାରିବେ ଫରକଟା। ତ ଏଇଠି ମୁଁ ତାକୁ ବସେଇ ଦେଇଛି। ଫୁଟି ଫୁଟି ଯେତେବେଳେ ଗୋଟେ ଗ୍ଲାସ୍ ହେବ, ତାକୁ ପିଇବି ଖାଲି ପେଟରେ। ଯେମିତି ଯେମିତି ଏଇଟା ଫୁଟିବା ଷ୍ଟାର୍ଟ ହେଉଛି, ତାର କଲର୍ ମଧ୍ୟ ଚେଞ୍ଜ ହେଇଯାଉଛି। ତ ଏଇଟା ଫୁଟିଲା ଭିତରେ ପୁରା ଟିକେ ଆମେ ଗ୍ଲାସ୍ରେ ଟିକେ ମହୁ ପକାଇଦେବା। ଏଇଟା ବିନା ମହୁରେ ବି ପିଇବେ। ଯଦି ଟେଷ୍ଟ ଚାହୁଁଛନ୍ତି, ଚିନି ଅପେକ୍ଷା ମହୁ ଟିକେ ୟୁଜ୍ କରିଦେବେ। ମହୁ ହାଫ୍ ଚାମଚ ଖଣ୍ଡେ ପକାଇଦେବା। ଆଉ ଏଇଟା 15 ଦିନ କରିକି ଏମିତି ଖାଲି ପେଟରେ ଆପଣ ସବୁଦିନ ରେଗୁଲାର ପିଇବେ, ଜାଣିପାରିବେ ଫରକ। ମୁଁ ତ ନିଜେ ସେମିତି ଫିଲ୍ କରୁଛି, କିନ୍ତୁ ମୁଁ ରେଗୁଲାର ଯଦି ପିଅନ୍ତି ଟିକେ କିଛି ହୁଅନ୍ତା। ମୁଁ କିନ୍ତୁ ରେଗୁଲାର ପିଏନି, କେବେ କେବେ ମନେ ପଡ଼ିଲେ ପିଇଦିଏ, କେବେ କେବେ ଇଏ କରେ।
ବାହାରକୁ କୁଆଡ଼େ ଯାଇଥିଲେ ପିଇ ନଥାଏ, ଏମିତି କରେ। ଫିର୍ ବି କାମ କରୁଛି ଏଇଟା ଭଲ ଭାବରେ। ସେଇଠି ଦେଖନ୍ତୁ, ଆମର ଡ୍ରିଙ୍କଟି ରେଡ଼ି ହେଇଗଲା ଗରମା ଗରମ। ତ ଏଇଟା ଦେଢ଼ ଗ୍ଲାସ୍ ଏଥିରେ ପାଣି ମାପିକି ଦେବେ। ଫୁଟି ଫୁଟି ପୁରା ଏମିତି ଗୋଟେ ଗ୍ଲାସ୍ ହେବ ଯେତେବେଳେ, ଜାଣିବେ ଏଇଟା ପରଫେକ୍ଟ। ଆଉ ପିଇବେ। ଦେଖନ୍ତୁ, ତା କଲର୍ଟା କେମିତି ଦେଖାଯାଉଛି, ରେଡ଼୍ ରେଡ଼୍ ୱାଇନ୍। ତ ଏଇଟା ଫଟାଫଟ ପିଇଦେବା। ଏଇଟା ଟିକେ ଆଉ ଖାଲି ଉଷୁମ କରିବା, ମାନେ ଏବେ ବାମ୍ଫ ପୁରା ବାହାରୁଛି, ଆଉ ଟିକେ ଉଷୁମ ହେବ ଛାଡ଼େ। ଉଷୁମ ହେଇସାରିଲା ପରେ ପିଇବା। ତାହେଲେ ଆଉ ବାକି କାମ ସବୁ କରିଦେବା।
ତ ସକାଳୁ ସକାଳୁ ଏଇଟା ମୁଁ ଏଇଠି ବସିକି ତାର ମାନେ ଟିକେ ଉଷୁମ ଥିଲା, ବେଶୀ ଗରମ ପିଇବେନି, ଟିକେ ଉଷୁମ। ତ ମୁଁ ଉଷୁମ ଉଷୁମ ଟିକେ ପିଇଦେଲି। ଏଇଟା 15 ଦିନ ପିଇବେ, କାମ କରୁଛି କି ନାହିଁ ମୋତେ କମେଣ୍ଟରେ ଜଣେଇବେ। ଏଇଟା ବହୁତ ବଢ଼ିଆ କାମ କରୁଛି 15 ଦିନରେ।
ଟାଇମ୍ ହେଇଗଲା 9ଟା। ଫିର୍ ବି ଟାଇମ୍ ହେଇଛି ଟିକେ ଅଳ୍ପ, ଆଉ ଟିକେ ହେଇଥାନ୍ତା, କିନ୍ତୁ ନିଦଟା ଭାଙ୍ଗିଗଲା ନା। ନା ଗେଲୁ, ଗୁଡ଼୍ ମର୍ଣ୍ଣିଂ କହୁନ। କେତେ ବଡ଼ ଆଁ କରୁଛି ସକାଳୁ। ଯା ତ କୁନି ଡାକିଲାଣି, ତାକୁ ଟିକେ ବାହାରକୁ ନେବୁ। 2 ଦିନ ହେଲା ସେ ବାହାରକୁ ଯାଇନି। ଗେଲୁ ଧନ, ତମେ ନା ଉଠିବ ହେଲା, ତମ ପାଇଁ ରୁଟି ରଖିଛି, ଖାଇବ। ରୁଟି ଖାଇବ ନା ସେରେକର ଖାଇବ? ହଉ, ସେରେକର ଖାଇବ ଆଉ ଗାଧେଇବ, ନୂଆ ଡ୍ରେସ୍ ପିନ୍ଧିକି ବସିଥିବ, ମୁଁ ଆସିଲେ ଯିବା। ଓକେ? ହଁ, ଗାଧେଇକି ନୂଆ ଡ୍ରେସ୍ ପିନ୍ଧିକି ବଇଥିବ, ମୁଁ ଆଇଲେ ଯିବା। ହଉ, ନୂଆ ଡ୍ରେସ୍ ପିନ୍ଧି ଆଗ ଗାଧେଇ ଖାଇବ, ଦାନ୍ତ ଘଷିବ, ଖାଇବ, ଗାଧେଇବ, ତାପରେ ନୂଆ ଡ୍ରେସ୍ ପିନ୍ଧିବ। ଏବେ ଶୁଣ, ଖାଇକି ଗାଧେଇ ପଡ଼ିବ, ତାପରେ ନୂଆ ଡ୍ରେସ୍ ପିନ୍ଧିବ, ତାପରେ ଭାତ ଖାଇଦେବ। ଭାତ ଖାଇଦେଇ ନୂଆ ଡ୍ରେସ୍ ପିନ୍ଧିକି ଭାତ ଖାଇବ, ତାପରେ ଯିବା। ହର୍ଲିକ୍ସ ପିଇବ? ହର୍ଲିକ୍ସ ସନ୍ଧ୍ୟାବେଳେ ନା ଏଇନୁ? ବାହାରିକି ରେଡ଼ି ହେଇକି ଥିବ, ମୁଁ ଯାଉଛି ଡ୍ୟୁଟି, ଆସିଲେ ଯିବା। ହେଲା? ହେଁ, ହେଲା ତ? ହଁ, ହଉ। ଆଣ୍ଟି ଘରେ ଥିଲେ କେମିତି ଆଉ ଗାଧେଇବ ବାହାରିବ ତାହେଲେ? ତମେ ସିନା ଘରେ ରହିଲେ ଗାଧେଇକି ବାହାରିକି ବସିଥିବ, ମୁଁ ଆଇଲେ ଯିବା। ମୁଁ ଆଜି ଜଲ୍ଦି ଆସିବି ହେରି ଡ୍ୟୁଟିରୁ, ଯିବା, କାମ ଅଛି। ହେଲା, ଜଲ୍ଦି ଜଲ୍ଦି କାମ ସାରିକି ବଇଥିବ। ହୁଁ। ନାଇଁ, ତାଙ୍କର ନେଇ ଖାଇବନି, ଆମର ତମ ଏଇଠି ଖାଇଦେଇକି ଯିବ ଆଣ୍ଟି ଘରକୁ। ହଉ, ତୁ ଉଠେ, ମୁଁ ଯାଉଛି ଡ୍ୟୁଟି। ଜଲ୍ଦି କାମ ସାରି ଘଣ୍ଟେ ଭିତରେ ବାହାରିଥିବ, ମୁଁ ଆଇଲେ ଯିବା। ମୁଁ ଆଜି ଜଲ୍ଦି କାମ ସରିବ। ଫ୍ରେଣ୍ଡସ୍, ମୁଁ ଆସିଥିଲି, ବୋଉର ଟିକେ ଦେହ ଭଲ ନଥିଲା ଆଉ ଇଏ ହେଇକି, ତାପରେ ଏଇଠୁ ତ ଆସିକି ଔଷଧ ଫୌଷଧ ଆଣି ଦେଇଥିଲି, ସେ ଖାଇଲା। ଖାଇଲା ଟିକେ ଏମିତି ଭଲ ଲାଗିଲା। କହିଲା ଯିବା, ତାର ଜିନିଷ ଟିକେ ବ୍ୟାଙ୍କରେ ପଡ଼ିଥିଲା ତ ସେଇଟା ମୁକୁଳେଇବ। ପଇସା ବସିକି ହିସାବ କରୁଛୁ। ମୋତେ ଏତିକି ପଇସା ହେଲେ ମିଳିଯାଆନ୍ତା। ପଇସା ହିସାବ ଯିବନି ଟିକେ, ପୁଣି ବ୍ୟାଙ୍କ କାମ ଅଛି। ହେଁ ଗେଲୁ, ନିଅ, ତମକୁ ଖଣ୍ଡଗିରି ଯାତ୍ରା ଖର୍ଚ୍ଚ ଦେଲି। ହେଁ, ଯାତ୍ରା ଖର୍ଚ୍ଚ କରିବ କରିବ? ହେଁ, କ'ଣ କ'ଣ କିଣିବ ଏତେ ପଇସାରେ କହିଲ? ଖାଲି ଆଇକି ଇ ବୋଉ ଗଲା ଆଇନୁ।
ଦେହ ଟିକେ ଭଲ ହେଲା ମାନେ କାମ ଟିକେ ଭଲ ହେଲା କି ନାହିଁ, ଚାଲ ଯାଇକି ବ୍ୟାଙ୍କ କାମଟା ସାରି ଦେଇକି ଆସିବା ଭାରି। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ ବ୍ୟାଙ୍କରେ। ଏଇଟା ତାର ବ୍ୟାଙ୍କ ଅଫ୍ ବରୋଦାରେ ପଡ଼ିଥିଲା। ବହୁତ ଦିନ ବି ପଡ଼ିଥିଲା, ତ ମୁଁ କହିଲି ହଉ ଚାଲ ଯିବା। ପଇସା ବହୁତ କଷ୍ଟରେ କେଉଁଠୁ କେଉଁଠୁ ଲୋନ୍ ଫୋନ୍ କରିକି ରଖିଛି। ମୁଁ କହିଲି ହଉ ଚାଲ ଯିବା, ତାହେଲେ ନେଇ ଆସିବା, ପୁଣି ଖର୍ଚ୍ଚ ହେଇଯିବ। ପଇସା ଭଳିଆ ଜିନିଷ ତ ଆପଣ ଜାଣିଥିବେ, ରହିବନି ଜମା, ଖର୍ଚ୍ଚ ହେଇଯିବ। ସେଥିପାଇଁ ତାକୁ ନେଇକି ପୁଣି ଆସିଗଲି ବ୍ୟାଙ୍କ। ଏଇଠି ଆମର ଟିକେ କଥାବାର୍ତ୍ତା ଚାଲିଛି। ଷ୍ଟାଫ୍ ଏଇ ବ୍ୟାଙ୍କରେ ମୁଁ ପ୍ରାୟ 2-3 ଥର ଆସିଲିଣି କିଣ, ପ୍ରାୟ ଦେଖୁଛି ଷ୍ଟାଫ୍ କେହି ନାହାନ୍ତି। ତ ଏଇଠି ଆମେ ଏଠି ବସି କଥା ହେଉଛୁ କରି ମାନେ ତା ଜିନିଷ ବିଷୟରେ ଏଇ କରିବା ପାଇଁ। କହିଲେ ହଁ, ଷ୍ଟାଫ୍ ଯାଇଛନ୍ତି ଖାଇବା ପାଇଁ, ତ ଆସିଲେ କରିଦେବେ, ଟିକେ ବସନ୍ତୁ କହିଲେ। ତାର ନା ଗୋଲ୍ଡ ଲୋନ୍ ହେଇଥିଲା, କିନ୍ତୁ ତାକୁ ଗୋଲ୍ଡ ସେ ଯେଉଁ ପେପରଟା, ଲୋନ୍ ପେପର ଦେଇନାହାନ୍ତି। ଖାଲି କହିଲେ ପାସବୁକ୍ଟା ଆଣିଲେ ହେଇଯିବ। ଏବେ ପାସବୁକ୍ ନେଇକି ଆସିଲା ବେଳକୁ କହୁଛନ୍ତି ପେପର ନାହିଁ, ବହୁତ ଇଏ କରୁଛନ୍ତି। ତ ଏଇଠି ଦେଖନ୍ତୁ, ଆଙ୍କର ପିକନିକ୍ ଚାଲିଛି। ଆମେ ଆମର କାମରେ ବ୍ୟସ୍ତ, ଇଏ ପିକନିକ୍, ଆଙ୍କର କୁରକୁରି ଧରି ପିକନିକ୍ ଚାଲିଛି। ଖୁସି। ତ ଏଠି ଫାଇନାଲି ଆମର ସବୁ ହେଇଗଲା, ମିଳିଗଲା ଜିନିଷ। ତ ଏଠି ନେଇକି ଦେଇକି ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଘରକୁ। ବ୍ୟାଙ୍କ କାମ ସବୁ ସରିଗଲା, ଜିନିଷ ନେଇ ଆସିଲୁ। ଗଲେ ଦେଖେଇବି ଆପଣଙ୍କୁ କ'ଣ କ'ଣ ତାର ସବୁ ପଡ଼ିଥିଲା।
ଅଧା ଅଧା କରିକି ଏଟାକୁ ନେଇ
ଚାଲୁ। କି ଖରା!
ମୁଁ ସେ ଡ୍ୟୁଟି ପଳେଇଥିଲି ସକାଳୁ, ଡ୍ୟୁଟିରୁ ପୁଣି ଆସି ବ୍ୟାଙ୍କ ପଳେଇଲୁ। ତ ଆଉ ଖାଇନଥିଲି ଜମା, ମୋତେ ଜୋରସେ ଭୋକ ଲାଗିଲା। ମୁଁ ଚାଲ କ'ଣ ଖାଇବା। ତ ସେଥିପାଇଁ ରୋଡ଼ ସାଇଡ଼୍ରେ ଗୋଟେ ବିରିୟାନୀ ଦୋକାନ ଦେଖୁଛୁ, ବିରିୟାନୀ ମାନେ ଯେଉଁ ଫାଷ୍ଟଫୁଡ଼୍ ସବୁ ବିକୁଛନ୍ତି, ସେଇଠି ଦେଖି ବସି ପଡ଼ିଲୁ। ତ ମୁଁ ମୋ ପାଇଁ ବିରିୟାନୀ ମଗେଇଲି, ସେ ଆଇନା ତୁଣି ତାଙ୍କର ଚାଉମିନ ମଗେଇଲେ। ମୁଁ କହିଲି ନା, ମୁଁ ଚାଉମିନ ଖାଇବିନି, କାହିଁକିନା ମୋ ପେଟ ପୁରିବନି, ଦିନ ଯାକ ଖାଇନି, ମୁଁ ବିରିୟାନୀ ଖାଇବି, ମୋତେ ବହୁତ ଜୋରସେ ଭୋକ। ଆଉ ମାନେ thanks, ଯେମିତିକି ମିଳିଗଲା। ଏଇଟା 4:30 ପାଖାପାଖି ହେଇଗଲାଣି, ଭୋକ ଏତେ ଜୋରସେ ଏଇ ଟାଇମ୍ରେ। ମୁଁ କହିଲି ଯାହା ବିରିୟାନୀ ମିଳିବାଟା ବି ବହୁତ ମୁସ୍କିଲ, କିନ୍ତୁ ମିଳିଗଲା, ବହୁତ ବଢ଼ିଆ କଥା। ଆଉ ଆମେ ମାଝି ପୁରା ପେଟେ ପେଟେ ବିରିୟାନୀ ଏଠି ଖାଇଦେଲୁ। ସିଏ ଆଇନା ତୁଣି ବସିଛନ୍ତି, ଚାଉମିନ ଖାଇବେ। ଦିନ ଯାକ ଖାଇନା, ଚାଉମିନ ଖାଇଲେ କ'ଣ ପେଟ ପୁରିବ? ବିରିୟାନୀ ଖାଇଦେଲେ ଟିକେ ପେଟ ପୁରିଯିବ। ମୁଁ ସେ ଭାବିକି ମୁଁ ଖାଇଦେଲି। ତାଙ୍କର ବି ଏଇଠି ଆଇନା ତୁଣିଙ୍କର ଆସିଗଲା ଏଇଠି ତାଙ୍କର ଚାଉମିନ, ସେ ବି ଖାଉଛନ୍ତି। ତ ଏଇଠି ମୁଁ ଚାଉମିନ ଖାଇବା ଏ ଯେଉଁ କହିଲି ଟିକେ ଭିଡ଼ିଓ କରିଦେବା ପାଇଁ, ସିଏ ଦେଖିଲା ବେଳକୁ ଫଟୋ ଉଠେଇକି ଆମକୁ ପୋଜ୍ ଦିଅ, ଫଟୋ ଉଠଉଛି। ଦେଖିଲା ବେଳକୁ ଆମର ଭିଡ଼ିଓ କରୁଛନ୍ତି, ଆମେ ଅନେଇଛନ୍ତି ଷ୍ଟାଚୁ ଭଳିଆ। ତ ଏଠି ମୋର ଖାଇବା ପିଇବା ସବୁ ଶେଷ। ଲଭଲି ବି ଆସିକି ବିରିୟାନୀ ଖାଇଦେଲା ମୋ ସାଙ୍ଗରେ। ସଫିସିଏଣ୍ଟ ବିରିୟାନୀ ଦେଇଥିଲା ଗୋଟେ ପ୍ଲେଟ୍ରେ। ତ ଆଇନା ତୁଣି ସେ ଖାଇଦେଇକି ପଳେଇ ଆସିଲେ। ଏଇଠି ତାଙ୍କର ଭିଡ଼ିଓ କରିବା ପାଇଁ ପ୍ରିପାରେସନ୍ ଚାଲିଛି। ତ ଖାଇ ପିଇକି ଆସିଲେ ବହୁତ ହାଲିଆ ଲାଗିଲା, ତ ଆଉ ଭିତରକୁ ବି ଯାଇନୁ। ଏଇଠିକିନା ବସି ପଡ଼ିଛୁ ଟିକେ ରୋଡ଼ ଉପରେ, ମାନେ ରୋଡ଼ ଉପରେ ନା ଦୋକାନଠେଇ ବସିଛୁ ଟିକେ। ମୁଁ କହିଲି ଯିବା ଆଉ ଟିକେ ପରେ। ଆଉ ଗେଲୁ ଟିକେ ଦୌଡ଼ା ଦୌଡ଼ି କରୁଛି ତାର ଅନେଇଛି। ତ ଏଇଠି ତାର ସବୁ ଆମର ଜିନିଷ ସବୁ ପଳେଇ ଆସିଲା। ଏଠି ଶଙ୍ଖା କ'ଣ କ'ଣ ପକେଇଥିଲା ବ୍ୟାଙ୍କରେ, ଗୋଟେ ହାର, ପୁରୁଣା କାନର ଦୁଇଟା, ଏମିତି ସବୁ ପକେଇଥିଲା। ଆହୁରି ପୁଣି ଗୋଟେ ଅଛି, ସେଇଟା ଆହୁରି କେତେ ବହୁତ ପଇସା। ତ ସେଇଟା ଗଲା ଆଉଥରେ ଏମିତି ପଇସା ଆସ୍ତେ ଆସ୍ତେ କରି କଲେ କରିବ। ଏଇଟା ତ ଏବେ ଦୁଇଟା ଲୋନ୍ ଫୋନ୍ ଉଠେଇକି ଆଣୁଛି। ପଇସା ତ ବହୁତ ପ୍ରୋବ୍ଲେମ୍ ସବୁବେଳେ। ମଙ୍ଗଳସୂତ୍ର, ହାରଟା ଆଉ ଶଙ୍ଖା କାନରେ ଏମିତି ପକେଇଥିଲା। ଆଉ
ଅନଉନୁ ରହ।
ଏଇଟା ଆମେ ଦେଖୁଥିଲୁ ଜିନିଷ ଫିନିଷ ସବୁ ଠିକ୍ ଅଛି କି ନାହିଁ। ଗେଲୁ କହିଲା ମୁଁ ଟିକେ ପିନ୍ଧିବି କହି ପିନ୍ଧିଲା। ବୋଉ ତାକୁ ସେଠି ମଙ୍ଗଳସୂତ୍ର ତ ଗୁନ୍ଥା ହେଇନି, ଲକେଟ୍ ଅଛି, ତାକୁ ଟିକେ ପିନ୍ଧେଇଦେଲା। ସୁନ୍ଦର ଲାଗୁଛି। ମୁଁ କହିଲି କାନରେ ଆଉ ଟିକେ ପିନ୍ଧେଇଦେବି। ଆଉ ମୋ ଧନ କେତେ ସୁନ୍ଦର ଲାଗୁଛି।
ହେଲା।
ତ ସେଠି ଜିନିଷ ଫିନିଷ କାମ ସରିଲା ପରେ ପୁଣି ମା ପିଲା ଖୋଜା ଖୋଜିରେ ବସି ପଡ଼ିଲୁ। ଆପଣ ତ ଜାଣିଥିବେ, ପୁରୁଣା ଭିଡ଼ିଓ ମୁଁ ଦେଖୁଥିଲେ, ଘର ସବୁ ଯେଉଁ କାମ ହେଉଥିଲା, ସବୁ ସଜଡ଼ା ସଜଡ଼ି ହେଉଥିଲା। ମୁଁ କହିଲି କାଳେ ମୋ ସାର୍ଟିଫିକେଟ୍ କି ଲଭଲି ସାର୍ଟିଫିକେଟ୍ ମିଳିଯିବ, ସେଇଥିପାଇଁ ସବୁ କାଗଜପତ୍ର ଗୋଟାଳି ସେ ରଖିଥିଲା, ସେଇଟା ସବୁ ଖୋଜୁଥିଲୁ, କିନ୍ତୁ କିଛି ଲାଭ ହେଲାନି। ଖୋଜି ଖୋଜି ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ସରିଲା, କିନ୍ତୁ କିଛି ବି ମିଳିଲାନି। ମାନେ ଯେଉଁଟା ନ ମିଳିବା ଜିନିଷ ସେଗୁଡ଼ା ମିଳିଲା, କିନ୍ତୁ ଯେଉଁଟା ମିଳିବା ଜିନିଷ ମିଳିଲାନି। ମୁଁ ଭାବିଲି କାଳେ ସାର୍ଟିଫିକେଟ୍ ମିଳିଯିବ, ଟିକେ ଖୁସି ହେଇଯିବ। ମୋ ସାର୍ଟିଫିକେଟ୍ ବି ସବୁ ହଜେଇ ଦେଇଛି କୁଆଡ଼େ। ଦେଖିଲା ବେଳକୁ କିଛି ମିଳିଲାନି, ଖାଲି ପୁରୁଣା ରସିଦ ଫସିଦ ମିଳିଲା।
ଫାଇନାଲି ସବୁ ସରିଲା, ମାନେ ବ୍ୟାଙ୍କ କାମ ବୋଉର। ତାପରେ ଏଠୁ ଆମର ଯେଉଁ ଲଭଲିର ଟିକେ ସାର୍ଟିଫିକେଟ୍ କାମ ଥିଲା, ତା ବି ହେଇଗଲା। ଆଉ ଘରେ ଆମର ସାର୍ଟିଫିକେଟ୍ ଖୋଜାଖୋଜି ଚାଲିଥିଲା, ସେଥିରୁ ଯାହା ମାନେ ସାର୍ଟିଫିକେଟ୍ ମିଳିଲାନି, କିନ୍ତୁ ଆଧାର କାର୍ଡ଼ଟା ତାର ମିଳିଲା। ଫାଇନାଲି ପୁରା ଟାୟାର୍ଡ଼ ଲାଗିଲାଣି, 7ଟା ହେଇଛି। ମୁଁ ଟିକେ ଏବେ ତ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଭଲ ନ ଲାଗିଲେ ଡିସଲାଇକ୍ ମଧ୍ୟ କରିପାରିବେ, ଭଲ ଲାଗିଲେ ଲାଇକ୍ କରିପାରିବେ, ସେଇଟା ଆପଣଙ୍କ ଚଏସ୍। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ତ ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ।